ନମସ୍କାର, ମୁଁ ସୁତନୁ, ଆପଣମାନଙ୍କୁ ଓଡ଼ିଆ ଏଜୁକେସନ୍ ଟ୍ୟୁଟୋରିଆଲ୍ ଚ୍ୟାନେଲରେ ସୁସ୍ୱାଗତ। ଆଜି ଆମେ ବୀଜଗଣିତର 6 ନମ୍ବର ପାଖରୁ ପ୍ରଶ୍ନର ସମାଧାନ କରିବା। ଆମେ ପୂର୍ବ ଭିଡ଼ିଓରେ 1ରୁ 5 ନମ୍ବର ପର୍ଯ୍ୟନ୍ତ ପ୍ରଶ୍ନର ସମାଧାନ କରିଥିଲେ। ଏବେ ଆମେ 6 ନମ୍ବର ପାଖରୁ ପ୍ରଶ୍ନର ସମାଧାନ କରିବା। 6 ନମ୍ବର, ଏ ପ୍ରଶ୍ନ ଅଛି 6x to the power, ଏଥିରେ କେଉଁଟି ଆଧାର ଓ କେଉଁଟି ଘାତ? 6x to the power 4, ଏଥିରେ କେଉଁଟି ଆଧାର ଓ କେଉଁଟି ଘାତ? ତେବେ ଲେଖିଦେବା 6x the power 4, ଏଥିରେ ଆଧାର ସମାନ x, x ଆଧାର ଓ ଘାତ 4 ବା 4। ଏବେ ଆମେ ସେହିପରି ବି ନମ୍ବର ପ୍ରଶ୍ନ ସମାଧାନ କରିବା। ପ୍ରଶ୍ନ ଅଛି, ବି ନମ୍ବର ପ୍ରଶ୍ନ ଅଛି 4 into a into c, a into c କୁ ବ୍ରାକେଟରେ ନିଆହୋଇଛି। ଏହିପରି a into c ଗୁଣନ a into c ଏପରି 10 ଥର ଲେଖା ହୋଇଛି ଓ ଇଣ୍ଟୁ ବି ଇଣ୍ଟୁ ବି ଏହିପରି 5 ଥର ଲେଖା ହୋଇଛି। ଏହାକୁ ଘାତାଙ୍କ ଆକାରରେ ପ୍ରକାଶ କର। ତେବେ ମୁଁ ଲେଖିଦେଉଛି 4 into a into c into a into c ଏହିପରି 10 ଥର ଇଣ୍ଟୁ ବି ଇଣ୍ଟୁ ବି ଏଇଭଳି 5 ଥର। ଏହାକୁ ଆମେ ଘାତାଙ୍କ ଆକାରରେ ପ୍ରକାଶ କର। ତେବେ ଏହାକୁ ଘାତାଙ୍କ ଆକାରରେ ପ୍ରକାଶ କରିବା ସମାନ 4 ଇଣ୍ଟୁ 4କୁ 4 ରହିବ ଇଣ୍ଟୁ ଏ ଇଣ୍ଟୁ ସି 10 ଥର। ତେବେ a into c the power to the power 10। ତେବେ ଲେଖିଦେବା a into c to the power 10। ତାପରେ ଇଣ୍ଟୁ ବି ଗୁଣନ ବି ଇଣ୍ଟୁ ବି ଗୁଣ ବି ଇଣ୍ଟୁ ବି 5, ବି ଗୁଣ b into b to the power 5। ତ ଲେଖିଦେବା ବି ଗୁଣନ ସରି ବି, ବିଟା 5 ଥର ଅଛି, ତେବେ ବିର ଘାତ ଆମେ ବିର ଘାତ 5 ଲେଖିବା। ତେବେ b to the power 5। ଏବେ ଆମେ ସି ନମ୍ବର ପ୍ରଶ୍ନ ସମାଧାନ କରିବା। ସି ନମ୍ବର ପ୍ରଶ୍ନ ଅଛି 6x x to the power 4, 6x to the power 4 O y to the power 3। ଏହାକୁ ଉତ୍ପାଦକ ସ୍ଥିର କର। ତେବେ ଏହାକୁ ଉତ୍ପାଦକରେ ସ୍ଥିର କରିବା। ଉତ୍ପାଦକରେ ସ୍ଥିର କଲେ 6x to the power 4। ତେବେ 6କୁ ଆମେ ଭାଙ୍ଗି ପାରିବା। 6କୁ ଭାଙ୍ଗିଲେ 2 ଗୁଣନ 3 ବା 3 ଗୁଣନ 2 ସେ ଏକା, 3 ଦୁଣେ 6। ତେବେ 2 ଇଣ୍ଟୁ 3 ଗୁଣନ x to the power 4। ତେବେ x to the power 4 ମାନେ x କୁ ଆମେ 4 ଥର ଲେଖିବା। X ଗୁଣନ x ଗୁଣନ x ଗୁଣନ x ଗୁଣନ y to the power 3 ମାନେ ୱାଇକୁ ଆମେ 3 ଥର ଲେଖିବା, ୱାଇ ଗୁଣନ ୱାଇ ଗୁଣନ ୱାଇ। ତେବେ ତାର ଉତ୍ପାଦକରେ ସ୍ଥିର କରିବାକୁ କୁହାଯାଇଥିଲା। ତେବେ ଉତ୍ପାଦକରେ ସ୍ଥିର କଲେ 2 into 3 into x into x into x into x into y into y into y। ଏବେ ଆମେ 7 ନମ୍ବର ପ୍ରଶ୍ନ ସମାଧାନ କରିବା। 7 ନମ୍ବର ପ୍ରଶ୍ନ ଅଛି, ଗୋଟିଏ ଆୟତ ଘନର ଦୈର୍ଘ୍ୟ ଉଚ୍ଚତାର 3 ଗୁଣ ଓ ପ୍ରସ୍ଥ ଉଚ୍ଚତାର 2 ଗୁଣ। ଯଦି ଉଚ୍ଚତା x metre ହୁଏ ତେବେ ତାହାର ଆୟତନ କେତେ? ପ୍ରଥମେ ଦିଆହେଇଛି ଉଚ୍ଚତା, ଉଚ୍ଚତାଟାକୁ ଆମେ ଲେଖିଦେବା, ଉଚ୍ଚତା ସମାନ x metre. ତେବେ ଦୈର୍ଘ୍ୟ ଦିଆହେଇଛି, ଦୈର୍ଘ୍ୟ ସମାନ ଉଚ୍ଚତାର 3 ଗୁଣ। ତେବେ ଉଚ୍ଚତା ଦିଆହେଇଛି x, x ର 3 ଗୁଣ 3x। ସେଭଳି ପ୍ରସ୍ଥ ସମାନ ପ୍ରସ୍ଥ ଉଚ୍ଚତାର 2 ଗୁଣ। ତେବେ 2 ଗୁଣ ମାନେ 2 ଗୁଣନ x, 2x। ତେବେ ତାହାର ଆୟତନ କେତେ? ଆୟତନ ସୂତ୍ର ଦୈର୍ଘ୍ୟ ଗୁଣନ ପ୍ରସ୍ଥ, ଦୈର୍ଘ୍ୟ ଗୁଣନ ପ୍ରସ୍ଥ ଗୁଣନ ଉଚ୍ଚତା। ଆୟତନ ସମାନ ଦୈର୍ଘ୍ୟ ଗୁଣନ ପ୍ରସ୍ଥ ଗୁଣନ ଉଚ୍ଚତା ସମାନ ଦୈର୍ଘ୍ୟ ଦିଆହେଇଛି 3x ଗୁଣନ ପ୍ରସ୍ଥ ଦିଆହେଇଛି 2x ଗୁଣନ ଆଉ ଉଚ୍ଚତା ଦିଆହେଇଛି x ସମାନ 3 ଇଣ୍ଟୁ 2, 3 ଗୁଣେ 6, 6x 3 ଥର ଅଛି, x to the power 3, 3x to the power 3। ତେବେ ତାର ଆୟତନ ହେଉଛି 6x to the power 3, 6x to the power 3 ଘନମିଟର। ଏବେ ଆମେ 8 ନମ୍ବର ପ୍ରଶ୍ନ ସମାଧାନ କରିବା। 8 ନମ୍ବର ପ୍ରଶ୍ନ ଅଛି, ଯଦି ଏ ସମାନ 10 ଓ ବି ସମାନ 8 ହୁଏ ତେବେ ଗୋଟିଏ ମାନ ବାହାର କରିବାକୁ ଦିଆହେଇଛି, ତାହାକୁ ଆମେ ନିର୍ଣ୍ଣୟ କରିବା। ଲେଖିଦେବା ପ୍ରଥମେ ଏ ସମାନ 10, ବି ସମାନ 8। ତେବେ ଗୋଟିଏ ମାନ ଦିଆହେଇଛି a into b into a plus b ବିଭକ୍ତ a minus b। ଏହାକୁ ଆମେ ସମାଧାନ କରିବା। ତେବେ a into b, ଏ ଦିଆହେଇଛି 10, 10 into 8 into a plus b। ତେବେ 10 plus 8 by 10 plus sorry 10 minus 8 ସମାନ, ଏହାକୁ ଆମେ ଏହିପରି ବି ରଖିପାରିବା ଓ ଗୁଣନ ବି କରିପାରିବା। ତେବେ 10 10 ଗୁଣନ 8 ଇଣ୍ଟୁ 10 8 18, 18 ବାଇ 10ରୁ 8 ଗଲେ 2, 2 1 2, 2 9 18 ସମାନ 9 ଅଷ୍ଟାଙ୍ଗ 72, 72 10 720। ତେବେ ଏହାର ମାନ ହେଉଛି 720। ଏଭଳି ଆମେ 9 ନମ୍ବର ପ୍ରଶ୍ନ ସମାଧାନ କରିବା। 9 ନମ୍ବର ପ୍ରଶ୍ନ ଅଛି 10 a to the power 2 b c minus 3 a to the power b c minus 5 a to the power 2 b c minus। ତେବେ ଲେଖିଦେଉଛି ପ୍ରଥମେ 10 a to the power 2 BC minus 3 a to the power BC minus 5 a to the power BC। ଏହାକୁ ଆମେ ସମାଧାନ କରିବା। ତେବେ ସଦୃଶ୍ୟ ବା ବୀଜ ଗୁଡ଼ିକ ଏକା ଅଛି, ତେଣୁ ଆମେ ସଂଖ୍ୟା ସହଗ ଗୁଡ଼ିକୁ ପାଖରେ ରଖି କମନ୍ ନେଇ a to the power 2 BC ଲେଖିବା। ତେବେ 10 minus 3 minus 5 a to the power B ଆଉ C ସମାନ। ତେବେ 10ରୁ 3 ଗଲେ 7, 7ରୁ 5 ଗଲେ 7ରୁ 5 ଗଲେ 2, 2 a to the power 2 B ଆଉ C। ଏଇଭଳି ଆମେ 10 ନମ୍ବର ପ୍ରଶ୍ନ ସମାଧାନ କରିବା। 10 ନମ୍ବର ପ୍ରଶ୍ନ ଅଛି, 14 ABC ରୁ 10 ABC ବିୟୋଗ କର। ତେବେ 14 ABC ବିୟୋଗ କର ମାନେ ମାଇନସ୍ 10 ABC ସମାନ 14 ABC ରୁ 10 ABC ଗଲେ 4। ତେବେ ତାର ବୀଜ ଗୁଡ଼ିକ ସମାନ ଅଛି, ତେଣୁ ଆମେ ସଂଖ୍ୟା ସହଗ ଗୁଡ଼ିକ ପାଖରେ ରଖି ବୀଜକୁ କମନ୍ ନେଇଯିବା। ତେବେ 14 minus 10 ABC ସମାନ 14ରୁ 10 ଗଲେ 4, 4 ABC। ଭିଡ଼ିଓଟିକୁ ଭଲ ଲାଗିଥିଲେ ଲାଇକ୍, ସେୟାର ଏବଂ କମେଣ୍ଟ କରିବେ। ଧନ୍ୟବାଦ।